ଗତ ସନ୍ଧ୍ୟାରେ ଭଞ୍ଜକଳା ମଣ୍ଡପଠାରେ ମେକ୍ that vibe ଅନୁଷ୍ଠିତ ହୋଇଥିଲା। ଏହା ନହରକଣ୍ଟାରେ ଅବସ୍ଥିତ ମେକ୍ that move ଉପସ୍ଥାପନ କରିଥିଲେ। ଏଥିରେ ଓଡ଼ିଶୀ ନୃତ୍ୟ, ମ୍ୟୁଜିକ୍, ପୋଏଟ୍ରି, ବିଟ୍ ବକ୍ସିଂ ଏବଂ ଷ୍ଟାଣ୍ଡଅପ୍ କମେଡିର ଝଲକ ଦେଖିବାକୁ ମିଳିଥିଲା। ଶୁକ୍ରବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ଥିଲେ ଲେଖକ ଏବଂ ଚଳଚ୍ଚିତ୍ର ନିର୍ମାତା ବିୟତ ପ୍ରଜ୍ଞାନ ତ୍ରିପାଠୀ, ସାଉଣ୍ଡ ଡିଜାଇନର ଏବଂ ମ୍ୟୁଜିକ୍ କମ୍ପୋଜର ପ୍ରିୟବ୍ରତ ପାଣି ଓ ଦୟା ଏଣ୍ଟରଟେନମେଣ୍ଟର ଫାଉଣ୍ଡର ଦୟାନିଧି ଦାହିମା। ପ୍ରଥମେ ମେକ୍ that move training ସେଣ୍ଟରର କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସେମାନଙ୍କ ଗୁରୁ ଶ୍ରୀ ସୁରେନ୍ଦ୍ର ମହାପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହାପରେ କଳାକାର ଲକି ବିଟ୍ ବକ୍ସିଂ ପ୍ରସ୍ତୁତ କରିଥିଲେ, ଯାହାକି ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। କଳାକାର ଆଶୁତୋଷ ସେଠୀ, ଅଙ୍କିତ ନାୟକ, ଅଭିଷେକ ଦାସ ଓ ଆଶୁତୋଷ ନାଥ ବିଭିନ୍ନ ପ୍ରକାରର ସଙ୍ଗୀତ ପରିବେଷଣ କରିଥିଲେ।
Pranati Mishra, co-founder of this Make That Move. ଏଇଟା ହେଉଛି ଆମର ଗୋଟେ ମେକ୍ that move ବୋଲି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ତାର ଏଇଟା ଗୋଟେ ଆମେ ଗୋଟେ ମେକ୍ that vibe ବୋଲି ଗୋଟେ ପ୍ରୋଗ୍ରାମ୍ ଆଜି କରୁଛୁ। ଏଇ ପ୍ରୋଗ୍ରାମର ମେନ୍ ଇଣ୍ଟେନସନ୍ ଅର୍ ମୋଟୋ ହେଲା, ଆମେ ଯେଉଁମାନେ ଏକ୍ସପର୍ଟ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ସହିତ ନୂଆ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମର ଏଇଟା ପ୍ରୟାସ। ସେଇଥିରେ ଆମେ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନଙ୍କୁ, ଯେଉଁମାନେ ଏକ୍ସପର୍ଟ ଡ୍ୟାନ୍ସର ଅଛନ୍ତି ତା ସାଙ୍ଗରେ ଯେଉଁମାନେ ନୂଆ ଶିଖୁଛନ୍ତି ଷ୍ଟେପିଂଠୁ ଆରମ୍ଭ କରି ତାଙ୍କୁ ତା ସହିତ ମିଶାଇକିରି ଆମେ ତାଙ୍କୁ ଏଇଠି ଗୋଟେ ପ୍ଲାଟଫର୍ମ ଦେଉଛୁ। ଆଉ ଏଥିରେ ଆପଣ ଦେଖିବେ ପଖାଉଜ ସାଙ୍ଗରେ ଆମେ ଓଡ଼ିଶୀକୁ ତାଳ ଏଇ ଯେଉଁ ବ୍ୟାୟାମ ଗୁଡ଼ାକ ତାକୁ ଆମେ ପଖାଉଜ ସାଙ୍ଗରେ କରିଛୁ, ଯେଉଁଟାକି କେଉଁଠି ବି ହେଇନି। ଆଉ ଜଣେ ଆମର ଗୋଟେ ପିଲାଟେ ଅଛି, ସେ ବିଟ୍ ବକ୍ସିଂ କରିଛି, ସେଟା ବି ଗୋଟେ ଆପଣଙ୍କର ନୂଆ, ସିଏ ବି ପ୍ଲାଟଫର୍ମ ପାଉନି, ତେଣୁ ତାକୁ ବି ଆମେ ଏଠି ଗୋଟେ ପ୍ଲାଟଫର୍ମ ଦେଉଛୁ। ତେଣୁ ଆମର ମେନ୍ ଇଣ୍ଟେନସନ୍ ହେଲା ନୂଆ ନୂଆ ପିଲାଙ୍କୁ ପ୍ଲାଟଫର୍ମ ଦେବୁ ଆଉ ପୁରୁଣା ପିଲାଙ୍କ ସାଙ୍ଗରେ, ମାନେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏକ୍ସପର୍ଟ ବାଲାଙ୍କ ସାଙ୍ଗରେ ଦେବାର ହେଉଛି ଏଇଟା ମେନ୍ ଇଣ୍ଟେନସନ୍।
ଆଗାମୀ ଦିନରେ କ'ଣ ସଂସ୍ଥା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ସଂସ୍ଥା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ଏଇଟା ତ ଆମେ ପ୍ରଥମ କରି ଆରମ୍ଭ କଲୁ, ଆମେ ରଖିଛୁ ଏଇଟା ଗୋଟେ ବଡ଼ ଆକାର, ଏଇଟା ଗୋଟେ ଛୋଟ ଆକାରରେ କଲୁ, କାହିଁକିନା ଆମର ଯେଉଁ ସଂସ୍ଥା ଅଛି ନହରକଣ୍ଟାରେ ଲୋକମାନେ ଏତେ ଆକ୍ୱେଣ୍ଟେଡ଼ ନୁହଁ, ତେଣୁ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଇଟା ଗୋଟେ ଛୋଟ ଆକାରରେ ବର୍ତ୍ତମାନ କରିଛୁ। ପ୍ରଥମ ବର୍ଷ ଆମର ଏଇଟା, ୟା ପର ବର୍ଷ ଆମେ ଗୋଟେ ବଡ଼ ଆକାରରେ କରିବୁ, ବଡ଼ ଜାଗାରେ ନେଇକି କରିବୁ, ଆହୁରି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଡାକିବୁ। ତା ସାଙ୍ଗରେ ଆମର ଯେଉଁ ଓଡ଼ିଶାର ଛୋଟ ଛୋଟ କଳାକାର ଯେଉଁମାନେ କି ପ୍ଲାଟଫର୍ମ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି, ତାଙ୍କୁ ଆମେ ଖୋଜିକି ବାହାର କରିବୁ, ବାହାର କରିକି ତାଙ୍କୁ ପ୍ଲାଟଫର୍ମ ଦେବୁ, ତାଙ୍କୁ ଏମାନଙ୍କ ସାଙ୍ଗରେ ମିଶାଇବୁ, ତାଙ୍କୁ କିଛି ଚାନ୍ସ ଦେବୁ, ସେମାନେ କେମିତି ଏଇ କଳାଟାକୁ ନେଇକି ଆଗକୁ ବଢ଼ିବେ ସେଇ ପ୍ରଚେଷ୍ଟା କରିବୁ।
ଆଶୁତୋଷ ନାଥ। ମୁଁ 3 ବର୍ଷ ତଳେ 2022ରେ ମେକ୍ that move start କରିଥିଲି। ସେତେବେଳେ ଆମେ ସବୁ କିଛି ମିଶିକିରି କଲୁ, chess, music, table tennis, yoga, stop motion animation, what else did we do, and sketching and painting ଇତ୍ୟାଦି। ଆମର ଗୋଲ୍ ଥିଲା ସମସ୍ତଙ୍କ ଭିତରେ ଗୋଟେ ପ୍ରତିଭା ଅଛି, everybody is a genius, ଖାଲି ବାଟ ଖୋଜିବାର ଅଛି ଆଉ ସେଥିରେ if it is non academic ନା ଟିକେ ପ୍ରୋତ୍ସାହନ ଦେବାର ଅଛି। ଦ୍ୱିତୀୟ କଥା, ଓଡ଼ିଶୀ ଛଡ଼ା ଆମେ ଆଉ କେଉଁ ଡାନ୍ସ ଫର୍ମ ରଖିନୁ over there. We will get, but for the time being ନା, for a few years ଆମକୁ ଦରକାର ଯେ ଲୋକମାନେ ଜାଣନ୍ତୁ ଓଡ଼ିଶୀ କ'ଣ। ସେଟା ଗୋଟେ ଆମର, to most people it's just a dance form. କେଉଁ ପ୍ରକାର ଷ୍ଟ୍ରଗଲ୍ ଲାଗିଥିଲା to keep it alive, that is a same goes for music also. ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ମ୍ୟୁଜିକ୍ ଅଲସୋ, କେମିତି ତାକୁ ଆଲାଇଭ୍ ରଖିବାକୁ ଯାହା ଯାହା ଲାଗିଥିଲା that. And ଆଉ ଗୋଟେ କଥା, parents want circus clowns out of their kids. मेरा बच्चा ये वाला गाना कीबोर्ड पे कितना अच्छा बजा लेता है। Don't do that. Music is much deeper than that. Just because ଆପଣ ପିଲାଦିନେ କରିପାରିଲେନି ବୋଲି ଆପଣଙ୍କ ଛୁଆ ଏବେ କରିବ, that's not the thing. ଆଉ ଯେତେବେଳେ ଏଇ ନ୍ୟୁ କମର୍ସ ମାନେ when they perform with pros out there, professional ମାନଙ୍କ ସାଙ୍ଗେ କରୁଛନ୍ତି, ତାଙ୍କୁ ଜଣାପଡ଼ୁଛି ଯେ ଆରେ ହେ, ଏଇ ଡେପ୍ଥରେ ପଶିଲେ ଯାଇକରି ଆମକୁ ମିଳିବ। ତ that is how we started and ଏବେ ଜର୍ଣ୍ଣି ଆମର ମେକ୍ that ଭାଇବ୍ର ସେୟା। ଆପଣଙ୍କୁ କେମିତି ଲାଗେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ମୁଁ ନୀଳାଦ୍ରି ବିହାରରେ ରୁହେ। ଇନଷ୍ଟା ହେଉଛି ସ୍ୱାଇଁ ନାନା, ସେଠି ଦେଖିପାରିବେ, ମିମିକ୍ରିରେ ତା ଦେହରେ ପଡ଼ିଛି। ବେସିକାଲି ମୁଁ ମିମିକ୍ରି କରେ, କମେଡ଼ି କରେ। ଯେମିତି ଏବେ ଆସିଥିଲା କିଏ ହେବ ନେକ୍ସଟ କମେଡ଼ିଆନ୍, ତରଙ୍ଗ ମ୍ୟୁଜିକ୍ରେ ଗୋଟେ ଶୋ ଚାଲିଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ରନର୍ସ ଅପ୍ ହେଇଛି ମୁଁ।
କେମିତି ଟିକେ କ'ଣ କରନ୍ତି ଟିକେ କହିଲେ ଆମ ଦର୍ଶକ।
ଯେମିତିକି ନାନା ପାଟେକରଙ୍କର,
ଆପଣ ଏଠିକି ଆସିଲେ ବହୁତ ମଜା ଲାଗିଲା, ବହୁତ। ଆପଣ ଖାଇଛନ୍ତି, ପିଇଛନ୍ତି? ଆରେ ଏତେ ବର୍ଷାରେ କୋଉଠି ଖାଇବ? ଖାଇଲା ବେଳକୁ ତମ ଘୁଗୁନି ପାଣିଆ ହେଇଯାଇଥିବ ବର୍ଷା ପାଣି ପଡ଼ିକି। ଆଚ୍ଛା ହେ।
ଇଏ ଗଲା ନାନା ପାଟେକର।
ଏ ଟାଇପ୍ର ନାନା ପାଟେକର।
ଓଡ଼ିଶାର ଓଡ଼ିଆ କଳାକାର
ଓଡ଼ିଆ ଯେମିତିକି ଜୟ ସାର୍, Comedy king.
କୁହନ୍ତୁ।
ଆଲୋ ମା ସୁଲୋଚନା, ଏ ସୁଲୋଚନା, ଆଲୋ ପଖାଳ ଗଣ୍ଡେ ବାଢ଼ି ଦେ ବା। ଦେଖିଲୁ କେଡ଼େ ଟହ ଟହ ଖରା ହଉଛି। ପଖାଳ, ଶୁଖୁଆ, ଆଳୁ ଚକଟା ଟିକେ ଦେ। ହୁଣ୍ଡିଟା ସବୁ କହିବାକୁ ପଡ଼ିବ।
ରାଇମୋହନ ସାର୍ଙ୍କର ହସ ଷ୍ଟାଇଲଟା।
ଆଲୋ ଏ ସୁଲୋଚନା, ରାଜୁକୁ ପଢ଼େଇଲା ବେଳୁ ପଢ଼େଇ ଦଉଛୁ, ଆମକୁ ପଢ଼େଇଲା ବେଳୁ ଲାଜ କରୁଛୁ। କୁକୁର, ଆନିମଲ୍ସଙ୍କ ଉପରେ ଯେମିତି କୁକୁର, କାର୍ଟୁନ୍ ନେଟୱାର୍କ ଉପରେ କୁକୁର ଯେମିତି ଭୋକନ୍ତି, ଦେଶୀ କୁକୁର ଏ ଟାଇପ୍ର।
ପୁରା ନ୍ୟାଚୁରାଲ ହଉଛି। ଆଉ ଟ୍ରେନର ବି କିଛି କୁହନ୍ତି କି ନା ନାଇଁ?
ନା, ଟ୍ରେନ୍ରେ ସେମିତି କିଛି ନାହିଁ, ବଟ୍ ଟ୍ରେନ୍ ଜର୍ଣ୍ଣିରେ ବହୁତ ଇଏ ଆସେ ମିମିକ୍ରି।
ଆନାଉନ୍ସମେଣ୍ଟ ଯୋଉ ହୁଏ।
ଏଇଟା ବହୁତ ଇଏ କରେ ଯେ ଧରିନିଅନ୍ତୁ ମୋ କମ୍ପାର୍ଟମେଣ୍ଟରେ କିଏ ଛୁଆ ଅଛନ୍ତି, ତ ସେ ତାଙ୍କ ମା ବାପାଙ୍କୁ ଛାଡ଼ିକି ମୋ ପାଖରେ ଟୋଟାଲି ରୁହନ୍ତି, କାରଣ ମୁଁ ମିମିକ୍ରି କରେ ଯେମିତି ଅଜ୍ଞାନ କକରୋଚ। ए भैया, बहुत मुझे बहुत मारता है भैया।
ओए ओए, तू टेंशन ना ले, तेरा भैया आ गया है, तोड़ दूंगा, फोड़ दूंगा।
बॉब के घर जाते हैं, जैसे बॉब का होता है,
आओ ढक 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 ढक, मेरे दरवाजे को किसने ठोका? ढक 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 ढक।
आओ ए भैया, आपके चक्कर में फिर से मार पड़ गई। हाँ, ତ ଛୁଆ ବହୁତ ପସନ୍ଦ କରନ୍ତି, ତ ସିଏ ସେଇଟା ଆମର ଫ୍ରେଣ୍ଡ ଜୋନ୍ ହେଇଯାଏ।
ଆଚ୍ଛା, ମିମିକ୍ରି କରନ୍ତି, କେତେ ଏପର୍ଯ୍ୟନ୍ତ ସାଧି ସାରିଲେଣି? ମାନେ କେତେ ଜଣଙ୍କ ମିମିକ୍ରି ଆପଣ କରିପାରୁଛନ୍ତି?
ସେମିତି କେବେ କାଉଣ୍ଟ ତ କରିନି, ବଟ୍ ହଁ, ମୟୂର, କୁକୁର,
ଟିକେ ମୟୂରଟା କରନ୍ତୁ। ଆଉ କାହାର କରିପାରିବେ?
ମୟୂରଙ୍କର, କୁକୁରଙ୍କର ହିଁ ବହୁତ ସାରା ଅଛି, ଯେମିତିକି ବଡ଼ କୁକୁର ଆଲସେସନ୍, ଲାବ୍ରାଡର ବଗେରା, ପମରିଆନ୍ ବ୍ରିଡ଼ ବାଲା କୁକୁରଙ୍କୁ ବାଡ଼େଇଲେ ଯେଉଁ ଟାଇପ୍ର, ଏଇ ଟାଇପ୍ର।
ବହୁତ ବଢିଆ, ବହୁତ ବଢିଆ। ଦର୍ଶକ ନିହାତି କଣ କହିବେ ତାଙ୍କୁ, ଦର୍ଶକ ଦେଖୁଛନ୍ତି?
ଦର୍ଶକଙ୍କୁ କହିବେ କି ଦେଖନ୍ତୁ, ଏଇ ଯେଉଁ କମେଡ଼ି ଏଇଟାକୁ ଆପଣ ଆହୁରି ଆଗକୁ ବଢ଼ାନ୍ତୁ। ଆପଣ ଦେଖୁଛନ୍ତି ଆପଣ କେମିତି ଲାଗୁଛନ୍ତି, ଏଇ ଟାଇପ୍ର ଶୋକୁ ଆପଣ ଆଟେଣ୍ଡ କରନ୍ତୁ। ଆଶୁତୋଷ ଭାଇ ଏଇ ଟାଇପ୍ର ଅର୍ଗାନାଇଜ୍ କରିଛନ୍ତି, ଆମମାନଙ୍କୁ ସେଠି ସେ ପ୍ଲାଟଫର୍ମରେ ସୁଯୋଗ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ଏତିକି କହିବାକୁ ଚାହିଁବି।
ମୋର ନାମ ପ୍ରିୟଙ୍କା ମଣ୍ଡଳ। ମୁଁ ନମିଷା ଘଡ଼ାଇର ମା କହୁଛି। ମୁଁ ନମିଷା ଘଡ଼ାଇ ଯିଏ ପରଫର୍ମ କରୁଥିଲେ ଏବେ, ତାଙ୍କ ମା କହୁଛି। ଆକ୍ଚୁଆଲି ବହୁତ ଛୋଟ ଅଛନ୍ତି ସେମାନେ। ମୋ ଝିଅ ତାର ସାଙ୍ଗମାନେ ଛୋଟ ଅଛନ୍ତି, 9 ଇୟର୍ସରେ ହେବେ। ସେମାନେ ଯାହା ବି ପରଫର୍ମ କରୁଛନ୍ତି, ଆମେ ଏଇ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି। ଆଉ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଉପରେ ଦେଖାଉଛୁ, ସେଥି ବି ବହୁତ ଖୁସି। ଆଉ ତାର ସାଙ୍ଗ ଜଣେ ଅନନ୍ୟା ଅଛନ୍ତି, ତାଙ୍କର ବି ମଦର ଆସିଛନ୍ତି, ସେ ବି କିଛି କହିବେ। ତ ଆମେ ଇନିସିଆ
ମୁଁ ଲିପିକା ପରିଡ଼ା କହୁଛି। ମୋର ଝିଅ ଡ୍ୟାନ୍ସ କ୍ଲାସ୍ରେ କରେ, ଡ୍ୟାନ୍ସ କରେ। ଆଉ ଆଜିକା ପ୍ରୋଗ୍ରାମର ବିଷୟରେ ମୋର ବହୁତ ଭଲ, ମୁଁ ବହୁତ ଖୁସି। ସେ ବହୁତ ଭଲ କଲା ଡ୍ୟାନ୍ସ କରିବାରେ। ବାକି ସବୁ ପିଲାମାନେ ବି, ଆଉ ଯେହେତୁ ଛୋଟ ଅଛନ୍ତି, ଛୋଟ ହିସାବରେ ସେ ଭଲ କଲେ, ଆଗକୁ ଇମ୍ପ୍ରୁଭ୍ କରିବେ। ଆଉ ଆମେ ସମସ୍ତେ ତାଙ୍କର ଭଲ ଡ୍ୟାନ୍ସ ଦେଖିବା, ଖୁସି ହେବା।
ମୋ ନାଁ ହେଉଛି ଆକାଶ ରାଉତ। ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରେ ଆଣ୍ଡ ଭୁବନେଶ୍ୱର ପିଲା, ଯାଜପୁରରୁ। ଆଉ ସେଇଟା ହିଁ ବହୁତ ବଡ଼ କଥା କି ଆମ ଓଡ଼ିଶାରେ ଏଇସବୁ ଜିନିଷ ହେଉଛି, ଗୋଟେ ଷ୍ଟେଜ୍ ମିଳୁଛି, ଗୋଟେ ଯେତିକି ଆର୍ଟିଷ୍ଟମାନଙ୍କୁ ହେଉଛି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ତାଙ୍କ ଆର୍ଟଟା ଶୋକେସ୍ କରିବା ପାଇଁ। ଆଉ ୟାଠାରୁ ବଡ଼ କଥା ମୋତେ କାହିଁ ଲାଗୁନି କିଛି ହେଇପାରିବ।
ଆପଣ ଆଜି କଣ କଳା ପ୍ରଦର୍ଶନ,
ମୁଁ ସେ ଷ୍ଟାଣ୍ଡଅପ୍ କମେଡ଼ି କରେ, ତ ମୁଁ କମେଡ଼ି ହିଁ କରିବି। ଆଣ୍ଡ
ଆମ ଦର୍ଶକଙ୍କ ପାଇଁ କିଛି କୁହନ୍ତୁ।
ଦର୍ଶକ ପାଇଁ କିଛି କହିବାକୁ ହେଲେ ଦର୍ଶକମାନେ ଆସିଲେ ବସିଥିଲେ ମଜା ଲାଗିଥାନ୍ତା, ବଟ୍ ମାନେ ଆମେ ଲାଇଭ୍ ପରଫର୍ମ ଅଧିକ କରୁ। ସୋ ଯିଏ ବି ଦେଖୁଛନ୍ତି ଆମ ମାଧ୍ୟମରେ, ସୋ ଆମର ମାନେ ବି ଇଟ୍ ଯେଉଁମାନେ କରୁଛନ୍ତି ଆଶୁତୋଷ ନାଥ ଆଣ୍ଡ ମୁଁ ବି, ଆଣ୍ଡ ଆମର ବହୁତ ହି ଛୋଟ ଛୋଟ ଷ୍ଟୁଡ଼ିଓ ଅଛି ଭୁବନେଶ୍ୱରରେ, ଯେଉଁଠି ଲାଇଭ୍ ଆପଣ ଦେଖିପାରିବେ। ମାନେ ଧର ଆପଣଙ୍କୁ କମେଡ଼ି ଦେଖିବାର ଅଛି କି ପୋଏଟ୍ରି ଦେଖିବାର ଅଛି କି ଷ୍ଟୋରି ଟେଲିଂ ଦେଖିବାର ଅଛି କି ଗାଇବାର ଅଛି, ତ ଆପଣ ଲାଇଭ୍ ଷ୍ଟେଜ୍ ଆମେ ଦେଉଛୁ ଯେଉଁଥିରେ କି ସେଇ ଜିନିଷଟା ହେଇପାରିବ। ଆଣ୍ଡ ନିଜ ଭିତରେ ସବୁ ସମସ୍ତଙ୍କ ଭିତରେ ମୋତେ ଲାଗୁଛି ସମସ୍ତଙ୍କ ଭିତରେ କଳାକାର ଅଛନ୍ତି, ବଟ୍ ସେମାନେ ଜାଣିପାରନ୍ତିନି ୟା ଡରନ୍ତି କି କିଏ କ'ଣ କହିବ, ଚାରିଟା ଲୋକ କହିବେ କି ହେ ଏମିତି କଲା ସେମିତି କଲା। ସୋ ସେ ଚାରିଟା ଲୋକକୁ ସାଇଡ଼୍ ରଖି ଯଦି ଆପଣ ଷ୍ଟେଜ୍ ଉପରେ ଆସିପାରିବେ ତ ହେଇପାରେ ବହୁତ ବହୁତ କିଛି ଚେଞ୍ଜ ହେଇପାରିବ। ଆଣ୍ଡ ଏତିକି ମୁଁ କହିବାକୁ ଚାହୁଁଛି। ଧନ୍ୟବାଦ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚିରଞ୍ଜୀବ ନାୟକ ଓର୍ଫ ଭାଇନା ଭାଇନା। ମୁଁ ଓଡ଼ିଆ ଷ୍ଟାଣ୍ଡଅପ୍ କମେଡି କାଉଣ୍ଟଡାଉନ୍ ଓଡ଼ିଶାର ଗୋଟେ ମେମ୍ବର। ତ ଆଜି ଯେଉଁ ଆଶୁତୋଷ ଭାଇଙ୍କର ଗୋଟେ ସେଟା ମାନେ ଶୋ ଥିଲା, ଯେଉଁଟାକି ଆପଣମାନେ ଏବେ ଭଞ୍ଜକଳା ମଣ୍ଡପରେ ଆମେମାନେ ଅଛୁ। ଆର ପ୍ରଧାନ ମାନେ ମେନ୍ ଲକ୍ଷ୍ୟ ଥିଲା କି ସବୁ ଆର୍ଟ ଫର୍ମକୁ ଗୋଟେ ଜାଗାରେ ଆଣିବା ଆଉ ବିଭିନ୍ନ ପ୍ରକାର କଳାକାରମାନଙ୍କୁ ଗୋଟେ ମଞ୍ଚ ପ୍ରଦାନ କରିବା, ଯେଉଁଥିରେ କି ଆମକୁ ବି ଗୋଟେ ମାନେ ଇନଭାଇଟ୍ କରିଥିବାରୁ ଆମେ ବହୁତ ଖୁସି। ଆମର ବି ପରଫର୍ମାନ୍ସ ଆଗକୁ ଅଛି, ଏପର୍ଯ୍ୟନ୍ତ ହେଇନି। ଆମେ କମେଡ଼ି ଆର୍ଟ ମାନେ ଆକ୍ଟ ଅଛି ଆମର। ଆଉ ବହୁତ ଖୁସି ଲାଗୁଛି କ'ଣ ନା ଓଡ଼ିଶାରେ ଏଇଭଳିଆ କିଛି ମଞ୍ଚ ପ୍ରଦାନ ହେଉଛି, ଯେଉଁଠିକି ବହୁତ ସାରା ଲୁକାୟିତ କଳା, ଯେଉଁଟାକି ଏତେ ବଡ଼ ମଞ୍ଚ ମିଳେ, ଯେମିତିକି ନୃତ୍ୟ ହେଇଗଲା ଆମର ଓଡ଼ିଶୀ, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଆସିଲେ ଯେଉଁମାନେ ଓଡ଼ିଶୀ କଲେ, କିଛି ସିଙ୍ଗର୍ସ ମାନେ ଏବେ ପରଫର୍ମ କରୁଛନ୍ତି, କିଛି ବିଟ୍ ବକ୍ସିଂ ଅଛି, କିଛି ମିମିକ୍ରି ଆକ୍ଟ ଅଛି। ତ ମୋତେ ତ ଭାରି ଖୁସି ଲାଗୁଛି କି ଏଇଭଳିଆ ଅପରଚ୍ୟୁନିଟି ଯଦି ଓଡ଼ିଶାରେ ଆଉ ଟିକେ ମିଳନ୍ତା, ବେଶୀ ମଞ୍ଚ ମିଳନ୍ତା, ତ ମୋତେ ଲାଗୁଛି ବହୁତ ଭଲ ହେଇପାରନ୍ତା ବାକି କଳାକାରମାନଙ୍କ ପାଇଁ।
ଆପଣ କମେଡି କରୁଛନ୍ତି, ଆମ ଦର୍ଶକ ସିଧାସଳଖ ପାଇଛନ୍ତି, କ'ଣ ଟିକେ ଚୁଟକୁଲା କରନ୍ତୁ।
ନାଇଁ, ଚୁଟକୁଲା ଆଜ୍ଞା ମୁଁ କ'ଣ କରେ ଷ୍ଟାଣ୍ଡଅପ୍ କମେଡ଼ି, ମୁଁ ଏମିତି କ୍ୟାମେରା ଆଗରେ ଟିକେ କୁହେନି, ଖାଲି ଏତିକି କହିଦେଉଛି କି ଯେଉଁଟା ମୋର ଦୁର୍ବଳତା ଥିଲା, ଯେମିତି ମୁଁ ଦେଖିପାରୁଥିବି ମୁଁ ଟିକେ ହୃଷ୍ଟପୁଷ୍ଟ ମଣିଷଟିଏ, ତ ମୁଁ ସେଇଟାକୁ ସେଇ ଯେଉଁ ଦୁର୍ବଳତାକୁ ସବଳତାକୁ ଆଣିଲି, ଯେଉଁଟାକି ଲୋକ ଯେମିତି ଥାଏ ନା କି ମୋଟା ମଣିଷକୁ ଲୋକ ଟିକେ ଏମିତି ସମାଲୋଚନା କରନ୍ତି, ମୁଁ କହିଲି ନାଇଁ ନାଇଁ ନାଇଁ, ଆମକୁ ଲୋକ କହୁଛନ୍ତି କି ଇଏ, ଆମେ ସେଇଟାକୁ ଲୋକଙ୍କୁ କହିବା ଆଉ ଲୋକଙ୍କ ମୁହଁରୁ ହିଁ ହସେଇବା। ତ ମୁଁ କାଇଣ୍ଡ କହିଦି ମୁଁ ସାର୍ଟଟା ପିନ୍ଧିଛି, ଏଇଟା ଗୋଟେ ବେଡ଼ସିଟ୍ ଭଳିଆ ଲାଗୁଥିବ ଆପଣଙ୍କୁ। ତ ଏଇସବୁ ଜିନିଷ ମାନେ ମୁଁ କ'ଣ କଲି ଟିକେ ଲୋକଙ୍କ ସହିତ କନେକ୍ଟ କରେ, ନିଜର ଯେଉଁ ଅଛି ମାନେ ଯାହା ଦେଖୁଛନ୍ତି ତାକୁ ନେଇକି କିଛି ଗୋଟେ କମେଡ଼ି କରିବା, ଯେମିତି କାହାକୁ ଖରାପ ବି ଲାଗିବନି ଆଉ ଲୋକ ଆମ ପାଇଁ ହସିବେ। ଆମ ଉପରେ ଲୋକ ହସିଲେ ଆମ ଭାରି ଖୁସି ଲାଗେ। ଆଗେ ହେଉଥିଲା ନା କି ଲୋକଙ୍କ ଉପରେ ହସିଲେ ଭାରି ଖରାପ ଲାଗୁଥିଲା, ନାଇଁ ନାଇଁ ନାଇଁ, ଆମେ ଓଲ୍ଡ ମାନେ ଆମେ ଯେଉଁ ସବୁ ଅଛୁ, ଆମ ଟିମ୍ରେ ଯେଉଁ ସବୁ ଅଛନ୍ତି, ଆମେ ନିଜ ଉପରେ ହିଁ ସବୁ କରୁ। ଆମ ନିଜର ଅତୀତରେ ଘଟିଯାଇଥିବା କିଛି ଘଟଣା, କିଛି ଗୋଟେ ମଜାଳିଆ କଥା, ଯେମିତି ଆପଣଙ୍କର ଲାଇଫ୍ରେ ବି କିଛି ଗୋଟେ ହେଇଥିବ, ସେଇଆକୁ କିଛି ଏମିତି ଜିନିଷ ଆମେ ଦର୍ଶକ ଆଗରେ ପରିଦର୍ଶନ କରୁ ଯେ ଲୋକ ହସନ୍ତି। ତ ଏଇଟା ଗୋଟେ ଷ୍ଟୋରି ଭଳିଆ, ଆପଣ ବି ଯଦି ଥିବେ ଟିକେ ଦେଖିପାରିବେ ଆମର। ବାସ୍ ଏତିକି କହିବି, ଏଇଭଳିଆ ମଞ୍ଚ ଏମିତି ମିଳୁଥାଉ ବହୁତ ଜଣ କଳାକାରମାନଙ୍କୁ, ଆଉ ଓଡ଼ିଶାରେ ଏମିତି ଏଇଭଳିଆ ଯେଉଁ ଫଙ୍କସନ୍ ହେଉଛି, ଯେମିତି ଭଞ୍ଜକଳା ମଣ୍ଡପ ହେଲା, ରବୀନ୍ଦ୍ର ମଣ୍ଡପ ହେଇଗଲା, ଏମିତି ଆଗକୁ ହଉ, ସୋ that କି ଆମ ଭଳିଆ କିଛି ଲୋକ ବି ଆହୁରି ମୌକା ପାଇବେ ନିଜର କଳା ପ୍ରଦର୍ଶନ କରିବା ପାଇଁ। ଧନ୍ୟବାଦ।
ପାଗଳ ମୁଁ ଆଉ ପାଗଳ ବନାଏ ସଭିଙ୍କୁ, ପାଗଳ ବନାଏ ସଭିଙ୍କୁ। Can I get a cheer? ନମସ୍କାର ଭୁବନେଶ୍ୱର, ଜୟ ଜଗନ୍ନାଥ। ମୁଁ ରିତିକ। ଆରମ୍ଭ କରିବା ଆଗରୁ ଯେହେତୁ ଆମ ଘର ଲୋକ ଅଛନ୍ତି, ମୁଁ କହିଦିଏ, ପ୍ରତ୍ୟେକ କବି ତାର ପ୍ରେମ, ପ୍ରେମୀ ଆଉ ପ୍ରିୟତମା ସହ କୌଣସି ସମ୍ପର୍କ ଥାଉ କି ନଥାଉ, କିନ୍ତୁ ସେମାନେ ପ୍ରେମକୁ ଦେଖନ୍ତି, ଲେଖନ୍ତି ଆଉ ଶୁଣାନ୍ତି। ଆଉ ଯେମିତି ଉତ୍କଳ ଗୌରବ ମଧୁସୂଦନ ଦାସ କହନ୍ତି, ଆମେ ଓଡ଼ିଆ, ଆମକୁ ମାଗି ଆସେନି, ଆମେ କେବଳ ଦେଇ ଜାଣୁ। ସେମିତି ମୁଁ ବି ପକ୍କା ଓଡ଼ିଆ, ଗୋଟେ ବି ତାଳି ମାଗିବିନି। ଯଦି ଆପଣମାନଙ୍କୁ ମୋର ଦୁଇ ଧାଡ଼ି ବି ପସନ୍ଦ ଆସେ, ପକ୍କା ଓଡ଼ିଆ ହିସାବରେ ତାଳି ମାରିବାକୁ ସଂକୋଚ କରିବେନି। ଧନ୍ୟବାଦ। ଯେବେ ପ୍ରେମ ଆସେ, ସତରେ ଆସିବା ଆଗରୁ ସ୍ୱପ୍ନରେ ଆସେ। ଯେବେ ପ୍ରେମ ଆସେ, ସତରେ ଆସିବା ଆଗରୁ ସ୍ୱପ୍ନରେ ଆସେ। ମୁରୁକି ହସେ, ସକାଳେ ଉଠିଲେ ମହକି ବାସେ। ଆଉ ଯେବେ ମୋ ପ୍ରିୟତମା ସ୍ୱପ୍ନରେ ଆସେ, ମୁଁ ଲେଖେ, ପ୍ରିୟା ମୋର ଦୂର ଦୁଷ୍ଟ ଲହରୀ, ପ୍ରିୟା ମୋର ଦୂର ଦୁଷ୍ଟ ଲହରୀ, ସ୍ୱପ୍ନରେ ଆସେ, ପାଖରେ ବସେ, ରାତି ପାହିଗଲେ ଯାଏ ସେ ଫେରି। ପ୍ରିୟା ମୋର ଦୂର ଦୁଷ୍ଟ ଲହରୀ, ସ୍ୱପ୍ନରେ ଆସେ, ପାଖରେ ବସେ, ରାତି ପାହିଗଲେ ଯାଏ ସେ ଫେରି। ସଜଳ ଆଖିରେ କଜଳ ଲଗେଇ, ଛୋଟ ଟିକିଲିଟିଏ ମଥାରେ ସଜେଇ। ସିଏ ସଜଳ ଆଖିରେ କଜଳ ଲଗେଇ, ଛୋଟ ଟିକିଲିଟେ ମଥାରେ ସଜେଇ, ଖୋଲା ଚୁଟିରେ ସେ ଆସେ ସବୁଥର, ଖୋଲା ଚୁଟିରେ ସେ ଆସେ ସବୁଥର, ମତେ ଗଲା ବେଳେ ଯାଏ ପାଗଳ କରି, ମତେ ଗଲା ବେଳେ ଯାଏ ପାଗଳ କରି। ପ୍ରିୟା ମୋର ଦୂର ଦୁଷ୍ଟ ସେ ଫେରି। ଫଗୁଣ ରାଇଜ ଅଳସୀ ଫୁଲ ସେ, ଭଲ ଠାରୁ ବେଶୀ ଆହୁରି ଭଲ ସେ। ଫଗୁଣ ରାଇଜ ଅଳସୀ ଫୁଲ ସେ, ଭଲ ଠାରୁ ବେଶୀ ଆହୁରି ଭଲ ସେ। ଅଳପ ଲାଜେଇ ମୁହଁକୁ ଫୁଲେଇ, ସିଏ ଅଳପ ଲାଜେଇ ମୁହଁକୁ ଫୁଲେଇ, ଚାହାଣୀରେ ମତେ ଦିଏ ତା ମାରି, ଚାହାଣୀରେ ମତେ ଦିଏ ତା ମାରି। ପ୍ରିୟା ମୋର ଦୂର ଦୁଷ୍ଟ ଲହରୀ, ସ୍ୱପ୍ନରେ ଆସେ ପାଖରେ ବସେ, ରାତି ପାହିଗଲେ ଯାଏ ସେ ଫେରି।
ଶେଷରେ ଆକାଶ ରାଉତ, ଚିରଞ୍ଜୀବ ନାୟକ ଓ ପ୍ରଶାନ୍ତଙ୍କ କମେଡି ଦର୍ଶକଙ୍କ ଦ୍ୱାରା ବେଶ୍ ଆହୃତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଦୀପ୍ତି ଶୁକ୍ଲା ଓ ଋଷିରାଜ ପରିଡ଼ା। Bureau report, Rajdhani reporter.